ଏଥରକ ଯେଉଁ ସଂସ୍କାର ଆଣିଛି ପରୀକ୍ଷା ବ୍ୟବସ୍ଥାରେ, ପ୍ରଶ୍ନପତ୍ର ଲିକ୍କୁ କେମିତି ରୋକାଯାଇ ପାରିବ, ଯେମିତିକି କ୍ୟୁଆର୍ କୋଡ଼୍ ରହୁଛି, ୱାଟର ମାର୍କ ରହିବ, ସିରିଏଲ୍ ନମ୍ବର ରହିବ। ଯେତେବେଳେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଆମେ ଦେଖୁଛେ ପୂର୍ବବର୍ଷମାନଙ୍କରେ ପ୍ରଶ୍ନପତ୍ର ଭାଇରାଲ ହେଉଛି, ଜଣାପଡ଼ିବ ଯେ ପ୍ରକୃତରେ କେଉଁ ସେଣ୍ଟରରୁ ଲିକ୍ ହେଇଛି। କିନ୍ତୁ ଶିକ୍ଷାବିତମାନେ ଆକୁ ନେଇକି ପ୍ରଶ୍ନ ଉଠାଉଥିଲେ ଯେ ପ୍ରକୃତରେ ଇଏ ଗୋଟେ ସେଇ ବ୍ୟବସ୍ଥା କି ଯେଉଁ ବ୍ୟବସ୍ଥା ପ୍ରକୃତରେ ବହୁତ ଲୋକ ଯେଉଁ ଅସାଧୁ ଉପାୟରେ ଫାଇଦା ପାଉଛନ୍ତି, ବହୁତ ପିଲା, ବହୁତ ଅଭିଭାବକ ଫାଇଦା ପାଉଛନ୍ତି, ତାକୁ ରୋକିପାରିବ କି? ଇଏ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି କି? ଆକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଏ ବର୍ଷର ପରୀକ୍ଷାକୁ ଅପେକ୍ଷା କରାଯାଇଛି ଯେ ଆ ଦ୍ୱାରା ପ୍ରକୃତରେ ଫାଇଦା ମିଳିଲା। ଇଏ ଗୋଟେ ଡର ଜନ୍ମଉଛି କି ସମସ୍ତଙ୍କ ଭିତରେ, ମୁଁ ଯଦି କୋଶ୍ଚିନ୍ ପେପରଟି ଭାଇରାଲ କରିଦେଉଛି ତାହେଲେ ମୁଁ ଧରା ପଡ଼ିଯିବି, ସମ୍ପୃକ୍ତ ସେଣ୍ଟର ତରଫରୁ ଧରା ପଡ଼ିଯିବ ବା ବୋର୍ଡ ତରଫରୁ ଯଦି କିଏ ଲିକ୍ କରିଥିବ ବା କୌଣସି କର୍ମଚାରୀ ଲିକ୍ କରିଥିବ ଧରା ପଡ଼ିବ କି? ଏମିତି ତମାମ କଥା ଗୁଡ଼ିକ ସାମ୍ନାକୁ ଆସୁଛି। ଏସବୁ ଭିତରେ ବୋର୍ଡ ପୁରା ପରୀକ୍ଷା ପାଇଁ ସଜବାଜ ହେଉଛି। ଯଦି ଆପଣ କହିବେ ଯେ ବିଏସ୍ସି ବୋର୍ଡ ଇଏ ଗୋଟେ ତା ପାଇଁ ଗୋଟେ ମହାକୁମ୍ଭ ବୋଲି କହିପାରନ୍ତି, ପରୀକ୍ଷା ମହାକୁମ୍ଭ ବୋଲି କହିପାରନ୍ତି। ଅଧିକ ଚର୍ଚ୍ଚା କରିବା ସାଇବର ଏକ୍ସପର୍ଟଙ୍କ ସହିତ, ସେମାନେ କ'ଣ କହୁଛନ୍ତି। ସାଗର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଏଥରକ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ କ୍ୟୁଆର୍ କୋଡ୍, ତା ସହିତ ଆପଣଙ୍କର ଯଦି ଦେଖିବେ ୱାଟର ମାର୍କ, ସିରିଏଲ ନମ୍ବର, ପ୍ରକୃତରେ ଭାଇରାଲ ହେବନି ବା ଇଏ କୌଣସି ଜାଗାରେ ଭାଇରାଲ ହେଇକି ମୋବାଇଲରୁ ମୋବାଇଲ ଘୁରି ବୁଲିଲେ ଜାଣି ହେବ ନା? ଏମିତି ବର୍ତ୍ତମାନ ଯେଉଁ ପ୍ରଚଳିତ ବ୍ୟବସ୍ଥା ଅଛି, ୱାଟର ମାର୍କ ବି ଲିଭେଇ ହେଉଛି, କ୍ୟୁଆର୍ କୋଡ୍ ବି ହଟେଇ ହେଉଛି, ସିରିଏଲ ନମ୍ବର ବି ହଟେଇ ହେବ, ଆପଣ କେମିତି ଦେଖନ୍ତି ଏ ବ୍ୟବସ୍ଥାଟିକୁ?
ଦେଖନ୍ତୁ, ଏହା ଗୋଟେ ଭଲ ବ୍ୟବସ୍ଥା। ଆମେ ଯୋଉ ଭାଇରାଲ ହେଉଥିଲା ବେଳେ ଟ୍ରାକ୍ କରିବା ଡିଫିକଲ୍ଟ ହଉଥିଲା, କୋଉଠୁ ଭାଇରାଲ ହେଇଛି, କେମିତି ଭାଇରାଲ ହେଲା, ଆଉ ଯିଏ କଲପ୍ରିଟ ତାକୁ କେମିତି ଆମେ ପନିଶ କରିପାରିବା, ସେଇଟା ଟିକେ ଟାଇମ ଟେକିଂ ପ୍ରୋସେସ ଥିଲା। ତ ଏଇଟା କ୍ୟୁଆର କୋଡ ଫଳରେ କଣ ହବ ନା, ଆମେ ଟ୍ରାକ୍ କରିବା ଇଜି ହେଇଯିବ ଯେ କୋଉ ଏକ୍ଜାକ୍ଟଲି କୋଉ କାହାର କୋଉ ସେଣ୍ଟରରୁ ଆଉ କୋଉ ପିଲାର କୋଶ୍ଚିନ୍ ପେପରରୁ ଲିକ୍ ହେଇଛି, ସେଇଟା ଆମେ ଟ୍ରାକ୍ କରିପାରିବା। କିନ୍ତୁ ଏଇଟା ଇଫେକ୍ଟିଭ କେତେ ହବ ସେଇଟା ଜାଣିବା ପାଇଁ ଆମେ ଦେଖିବା ଫାର୍ଷ୍ଟ ଏଇଟା ଇମ୍ପ୍ଲିମେଣ୍ଟେସନ କେମିତି ହଉଛି, ତା ଫଳରେ ଭାଇରାଲ ରୋକି ହଉଛି କି ନାହିଁ ପ୍ରାକ୍ଟିକାଲି। କାହିଁକିନା କ୍ୟୁଆର କୋଡ ଯଦି ଆମେ ଦେଇପାରିବା, ଯୋଉମାନେ କ୍ରିମିନାଲ ରହିଛନ୍ତି ସେମାନେ ଆର କିଛି ଅଲଗା ବାଟ ବି ବାହାର କରିବେ, କ୍ୟୁଆର କୋଡ କେମିତି ରିମୁଭ କରିହବ କିମ୍ବା ମାନୁପୁଲେଟ କରିହବ। ତେଣୁ ଆଉ ଗୋଟେ କଥା ହଉଛି, ପିଲାର ବି ଏଥିରେ ଭବିଷ୍ୟତ କଥା ରହୁଛି ଯେ ଯୋଉ ପିଲାର ଏକ୍ସପୋଜ ହେଇଯିବ, ଯଦି ତା ଅଜାଣତରେ କ୍ୟୁଆର କୋଡ ଟା ଏକ୍ସପୋଜ ହେଲା, ଧର ଗୋଟେ ପିଲା ଜାଣିନି କିନ୍ତୁ ତାର କୋଶ୍ଚିନ୍ ପେପରରୁ ଲିକ୍ ହେଲା କି ଗୋଟେ ସେଣ୍ଟରର ଇନଭଲଭମେଣ୍ଟ ନଥାଇ କି ବାହାରୁ କୋଉଠି ଟ୍ରାନ୍ସପୋର୍ଟ ବା ଲଜିଷ୍ଟିକ ଥ୍ରୁରେ ଯାଉଥିବା ସମୟରେ ଲିକ୍ ହେଲା, ତାହେଲେ ସେ ପିଲାର ଭବିଷ୍ୟତ ବି ନଷ୍ଟ ହେଇଯାଇପାରେ, ସେ ସେଣ୍ଟରର ରେପୁଟେସନ ବି ଖରାପ ହବ। ତେଣୁ ଏଥିରେ ବହୁତ ପ୍ରକାର କିନ୍ତୁ ବି ରହିଛି।
ସାଗର ସାର୍, ଯଦି କୋଶ୍ଚିନ୍ ପେପରରେ କ୍ୟୁଆର କୋଡ୍ ରହିବ, ଇଏ ତ ପୁରା କୋଶ୍ଚିନ୍ ପେପରଟି ଆଚ୍ଛାଦିତ ହେବନି, ଏ ଗୋଟେ ସାଇଡ୍ରେ କି ଉପରେ କୋଉଠି ରହିଥିବ, ତାକୁ ତ ଜଣେ କ୍ରପ୍ କରିପାରିବ ଆରାମସେ କୋଶ୍ଚିନ୍ ପେପରଟିକୁ ବାହାରକୁ ଛାଡ଼ିବା ପାଇଁ। ହଁ, ଆପଣ କହିପାରନ୍ତି ୱାଟର ମାର୍କଟି ରହିବ। ଏବେ ତ ୱାଟର ମାର୍କ ରିମୁଭ୍ ପାଇଁ ବି ମଧ୍ୟ ବ୍ୟବସ୍ଥା ସବୁ ଟେକ୍ନୋଲୋଜିରେ ଆସିଗଲାଣି ବୋଧହୁଏ।
ହଁ, ୱାଟର ମାର୍କ ରିମୁଭ କରିହବ, କିନ୍ତୁ ସେ ଯୋଉ ଜିନିଷଟା ପ୍ରଥମେ ଆମର ବୋର୍ଡର କର୍ତ୍ତୃପକ୍ଷ କହିଥିଲେ ଯେ ସେ ଯୋଉ କୋଶ୍ଚିନ୍ ପେପରରେ ପ୍ରତ୍ୟେକ କୋଶ୍ଚିନ୍ ପାଖରେ ବା ପ୍ରତ୍ୟେକ ସେକ୍ସନ ଅଫ କୋଶ୍ଚିନରେ ରହିବ କ୍ୟୁଆର କୋଡ। ତେଣୁ ସେଇଟା ଟିକେ ଡିଫିକଲ୍ଟ ହବ କ୍ରପ୍ କରିବା, କାହିଁକିନା ଯଦି ପ୍ରତି କୋଶ୍ଚିନ୍ କୁ ଫଲୋ କରିବ କ୍ୟୁଆର କୋଡ, ତାହେଲେ ସେଟା ଡିଫିକଲ୍ଟ ହବ କପି କ୍ରପ୍ କରିକି ତାକୁ ଭାଇରାଲ କରିବା। କିନ୍ତୁ ଏଇଟା ମାନେ ଓଭରଅଲ ସେମାନେ ଏଇଟାକୁ ଟ୍ରାକ୍ କରିବା ପାଇଁ ଓନ୍ଲି ମେକାନିଜମ ଟାକୁ ଡେଭଲପ କରାହେଇଛି ଯେ କୋଉଠୁ ଭାଇରାଲ ହଉଛି। କିନ୍ତୁ ଆମେ ଥରେ କୋଶ୍ଚିନ୍ ପେପର ଆସିଗଲା ପରେ ଆମେ ଜାଣିଲେ ଯେ କୋଉ ଟାଇପ ର ସେଟା କୋଶ୍ଚିନ୍ ପେପରରେ ସେ ୱାଟରମାର୍କ ଟା, ସରି, କ୍ୟୁଆର କୋଡ ଟା କୋଉଠି ପ୍ଲେସ୍ କରାହଉଛି, ତାପରେ ଯାଇକି ଆମେ ଜାଣିପାରିବା ଯେ ସେଟା କେତେ ଇଫେକ୍ଟିଭ ହବ। ନହେଲେ ସେ କ୍ୟୁଆର କୋଡ ଉପରେ ବି ସେମାନେ ଚାହିଁଲେ ବି ରିମୁଭ କରିପାରିବେ। ଆଜିକାଲି ଇରେଜର ଆସୁଛି, ତାକୁ ରିମୁଭ କରିଦେଲେ ଗଲା। ସିଏ କଣ ଯିଏ ଜାଣିବ ଯେ କ୍ୟୁଆର କୋଡ ଥ୍ରୁରେ ମୁଁ ଟ୍ରାକ୍ ହେଇଯିବି, ତ ସିଏ କଣ ରଖିବ କି? ତେଣୁ ଏଇଠି ଗୋଟେ ଆସ୍ପେକ୍ଟ ହଉଛି ଆର ମେକାନିଜମ ନିଶ୍ଚୟ ବାହାରିବ, ବଟ୍ ଏଇଟା ଗୋଟେ ଇଫେକ୍ଟିଭ ଷ୍ଟେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ, ତେଣୁ ଆମେ ଆପ୍ରିସିଏଟ କରିବା କଥା ବର୍ତ୍ତମାନ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ପ୍ରକୃତରେ ୟାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ବା କେମିତି କାର୍ଯ୍ୟକାରୀ କରୁଛି, କୋଶ୍ଚିନ୍ ପେପର ଆସିଲେ ଆମମାନେ ସମସ୍ତେ ଜାଣିପାରିବା। କିନ୍ତୁ ସାଗର ସାର୍, ଆଉ ଗୋଟେ କଥା ମଧ୍ୟ ଆସିବ, ମୁଁ କୋଉଠିକି ଭାଇରାଲ କରିବି ନାହିଁ, କୋଶ୍ଚିନ୍ ଦେଖିଦେଲି, ସପୋଜ ସର୍ଟ କୋଶ୍ଚିନ୍ ରହିଛି ଆମର 30 ମାର୍କ କି 40 ମାର୍କ, ତାକୁ ମୁଁ ଉତ୍ତର ବାହାର କରିଦେଲି, ମୁଁ ଅନ୍ୟ ବାଟରେ କାଗଜରେ ଲେଖିକି ଭାଇରାଲ କରିଦେବି। କୋଶ୍ଚିନ୍ ପେପର ଭାଇରାଲ ନ କଲେ ବି କପି ବାଣ୍ଟି ହେଇଯିବ ବା ଉତ୍ତର ବାଣ୍ଟି ହେଇଯିବ, ଏମିତି ବି ସମ୍ଭାବନା ବି ଅଛି ସେମାନଙ୍କର ଯିଏ ଚାହୁଁଛନ୍ତି କପି କରିବା ପାଇଁ ବା ଏ ଅନୈତିକ ଦିଗଟିକୁ ପ୍ରୋତ୍ସାହନ ଦେବା ପାଇଁ।
ନିଶ୍ଚୟ ଏଇଟା ପସିବିଲିଟି ଅଛି, କିନ୍ତୁ ଟାଇମ ହଉଛି ଇମ୍ପୋର୍ଟାଣ୍ଟ। ଆପଣ କୋଶ୍ଚିନ୍ ପେପରକୁ ନେଇ ତା ଦେହରେ ତାକୁ ମାନୁପୁଲେଟ କରି ଲେଖିକି ପଠେଇବାରେ ଟାଇମ ପଳେଇବ। ମେନ୍ ହଉଛି କଣ, କୋଶ୍ଚିନ୍ ପେପରକୁ ଏବେ ଯେହେତୁ ମୋବାଇଲର ୟୁଜ ହଉଛି ସବୁ ଜାଗାରେ, ଇଣ୍ଟରନେଟ ବହୁତ ଫାଷ୍ଟ, ତେଣୁ କୋଶ୍ଚିନ୍ ପେପରର ଫଟୋଟା ହିଁ ବେଶୀ ଭାଇରାଲ ହୁଏ। କାରଣ ଆପଣଙ୍କର କୋଶ୍ଚିନ୍ ପେପରଟା ସେମାନେ ଯୋଉ ଟ୍ରାନ୍ସପୋର୍ଟ ରଖିଛନ୍ତି, ସେଟା ଇମିଡିଏଟଲି ଯାଇକି ପହଞ୍ଚିବ, ଆଉ ସେ ଉଠେଇ ଦଉଛନ୍ତି ନା ଏଇ ବ୍ୟବସ୍ଥାଟା ଯେ କୋଶ୍ଚିନ୍ ପେପର ଯାଇକି ଗୋଟେ କୌଣସି ହବ୍ ରେ ରହିବ, ତାପରେ ଯାଇକି ଯିବ। ସେଇ ଜିନିଷଟାକୁ ସେଟା ସ୍କିପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସେଟା ଦେଖୁଛି ଯେ ଡାଇରେକ୍ଟଲି କୋଶ୍ଚିନ୍ ପେପରଟା ଡେଲିଭର ହବ in the date of exam. ତ ସେଇଟା ହେଲେ କଣ ହବ ନା, ଟାଇମ ଟା ଇମ୍ପୋର୍ଟାଣ୍ଟ ହେଇଯିବ। ଆପଣ କୋଶ୍ଚିନ୍ ପେପର ଖୋଲିବାର, ଆପଣ ଯାଇକି କୋଶ୍ଚିନ୍ ପେପରକୁ ଲେଖିକି ଦେଲେ ସେ ଟାଇମ ଲାଗିବ। ତେଣୁ ସେଇ ଯୋଉ ଟାଇମ ର ହିଁ ହଉଛି କମ୍ପିଟିସନ।
ଏମିତି ବି ହୁଏ ସାର୍, ଆମେ ଦେଖିଛେ ଅନେକ ସମୟରେ ଅଭିଯୋଗ ଆସେ ଯେ ପରୀକ୍ଷା ଆରମ୍ଭ ପୂର୍ବରୁ ବା ସେଇ ସମୟରେ କୋଶ୍ଚିନ୍ ପେପରର ଫଟୋ ଗଲେ ଜଣେ ଶିକ୍ଷକ ବାହାରେ ବସିଥିବେ, କିଏ ସିଏ ପୁରା କୋଶ୍ଚିନ୍ର ଆନ୍ସର କରିଦେଲେ, ଯେଉଁ ସର୍ଟ କୋଶ୍ଚିନ୍ ବିଶେଷ ଭାବରେ ଦେଖିବେ, କାହିଁକିନା ଏବେ ତ ଅବଜେକ୍ଟିଭ ଟାଇପ୍ ଅଧିକ ହେଇଛି ନା, ସେଇଠି ମାର୍କ ପଳେଇ ଆସିବ। ଆପଣ ଯଦି ଲାଷ୍ଟ ପରୀକ୍ଷା ଘଣ୍ଟାଏ ଭିତରେ ଯାଇକି ପୁଣି ପରୀକ୍ଷା ପହଞ୍ଚି ଯାଉଛି ହଲ୍ରେ, ପିଲାମାନଙ୍କୁ ସାର୍କୁଲେଟ୍ ବି କରିହେଉଛି। ଏ ବାଟ ବି ସମସ୍ତେ ଜାଣିସାରିଲେଣି ବା ଏ କଥା ବି ଧୀରେ ଧୀରେ ସାମ୍ନାକୁ ଆସୁଛି।
ନିଶ୍ଚୟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲା ପରେ ଇଏ ତ ଆହୁରି ସହଜ ହେଇଯାଇଛି, କାରଣ ଆପଣ କୋଶ୍ଚିନ୍ ପେପରକୁ ଅପଲୋଡ କରିଦିଅନ୍ତୁ, ଆପଣଙ୍କର ଏଆଇ ଥ୍ରୁରେ ଆପଣଙ୍କୁ ଆନ୍ସର ମିଳିଯିବ। ଆଉ କିମ୍ବା ଆପଣ ଯିଏ ବି ଆପଣଙ୍କର ସେଇ କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ରହୁଛନ୍ତି, ସେମାନେ ସେତିକି ପ୍ରିପେୟାର୍ଡ, ସେମାନେ ସେତିକି ଡେଟାବେସ୍ ରଖିଛନ୍ତି ଯେ କୋଶ୍ଚିନ୍ ପେପର ଆସୁ ଆସୁ ସେ କୋଶ୍ଚିନ୍ କୁ ଟ୍ରାକ୍ କରିଦେବେ। ଏଇଟା କମ୍ପ୍ଲିଟଲି ଆପଣ କହିପାରିବେନି ଯେ ଏଇଟା ଗୋଟେ ସଲ୍ୟୁସନ ହେଇଗଲା ଆଉ ଆ ଦ୍ୱାରା କୋଶ୍ଚିନ୍ ପେପର ଭାଇରାଲ ପୁରା ରୋକିଯିବ।
ଠିକ ଅଛି, କିନ୍ତୁ ସାର୍ ଗୋଟେ ଡର ଜନ୍ମେଇ ପାରିବ ଏ କଥା ଆଶା ରହୁଛି। ଯଦି ଭାଇରାଲ ହେଉଛି, କ୍ୟୁଆର୍ କୋଡ୍ ଦ୍ୱାରା ଜାଣି ହେବ, ଏକଥା ବୋର୍ଡ ତରଫରୁ କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନଜର ରଖିଛୁ ସମସ୍ତେ ଏ ମ୍ୟାଟ୍ରିକ୍ ବୋର୍ଡ ଉପରେ। ଦେଖନ୍ତୁ, ପାଠପଢ଼ା ଏମିତି ଗୋଟେ ଜିନିଷ, ଆମେ ପରୀକ୍ଷା ଦିଗରେ ଚିନ୍ତା କରୁଛେ, କିନ୍ତୁ ବୋର୍ଡ ମାନେ ଏଇ ଅସାଧୁ ଲୋକଙ୍କ ପାଇଁ କେମିତି ପ୍ରଶ୍ନପତ୍ର ଭାଇରାଲ ନ ହେବ ସେ ଦିଗ ପର୍ଯ୍ୟନ୍ତ ବି ଚିନ୍ତା କରୁଛି। ବାସ୍ତବରେ ଶିକ୍ଷା କେଉଁଠି ଗୋଟେ ଅସାଧୁ ଲୋକ ବା କିଛି ଜଣ ଲୋକଙ୍କ ପାଇଁ କେଉଁ ବାଟରେ ଯାଇକି ବର୍ତ୍ତମାନ ସମୟରେ ପହଞ୍ଚିଲାଣି, ଆମେ କେଉଁ ଦିଗ ଚିନ୍ତା କରୁଛେ, ତାର ଅସୁବିଧା ଦିଗ ଗୁଡ଼ିକ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ଥିଲେ ସାଇବର ଏକ୍ସପର୍ଟ, ଅଧିକ ଚର୍ଚ୍ଚା କରୁଥିଲେ ଆର ସୁବିଧା ଅସୁବିଧା ଦିଗଟି, ପ୍ରକୃତରେ ଇଏ ସଠିକ୍ ଭାବରେ ରୋକିପାରିବ କି ଏ ଅନୈତିକ ଦିଗକୁ, ଏ ସମ୍ପର୍କରେ ଚର୍ଚ୍ଚା ଥିଲା।